ବୁଗୁଡ଼ା ପିପୁଲ୍ସ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଇତିମଧ୍ୟରେ ପାଳିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବୁଗୁଡ଼ା ବିଡ଼ିଓ, ତହସିଲଦାର, ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ। ବୁଗୁଡ଼ା ପିପୁଲ୍ସ ଉଚ୍ଚ ବିଦ୍ୟାଳୟର 76ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ବୁଗୁଡ଼ା ତହସିଲଦାର, ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏଥିରେ ଉପସ୍ଥିତ ଥିଲେ।
କାଳୀଚରଣ ବେହେରା।
କ'ଣ କହିବେ, ଆଜି କିପରି କ'ଣ ବାର୍ଷିକ ଉତ୍ସବ ପାଳିତ ହେବ?
ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ହେଇଥିଲା ଏବଂ କଲଚରାଲ ପ୍ରୋଗ୍ରାମ, ପ୍ରାଇଜ୍ ଦିଆହେବ। ଆମର ବିଧାୟକ ମହୋଦୟ ମୁଖ୍ୟ ଅତିଥି ହେଇଛନ୍ତି ଆଉ ତହସିଲଦାର ମୁଖ୍ୟ ବକ୍ତା, ବିଡ଼ିଓ ସ୍ୱତନ୍ତ୍ର ଅତିଥି, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଆସିବେ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବଳଦେବଜୀଉ ମହାବିଦ୍ୟାଳୟରେ ମହିଳାମାନଙ୍କ ଆତ୍ମରକ୍ଷା କୌଶଳ ତାଲିମ ଶିବିର ଆରମ୍ଭ ହୋଇଛି। ଏହା ଆସନ୍ତା 18 ତାରିଖ ଦିନ ଉଦଯାପିତ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଓ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ଛାତ୍ରୀମାନଙ୍କୁ ଆତ୍ମରକ୍ଷା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ବୁଗୁଡ଼ାରୁ ଅଭିମନ୍ୟୁ ମିଶ୍ରଙ୍କ report.
Master trainer, People's College, Buguda. ଆମର ସାର୍ ଯେଉଁ ସେଲ୍ଫ ଡିଫେନ୍ସ ହେଇଥିଲା, ଫାର୍ଷ୍ଟ ପୋଲସରା କଲେଜରୁ ପିଲାମାନେ ଆସିକି ଆମକୁ ଶିକ୍ଷା ଦେଇଥିଲେ। ସେଠୁ ଆମେ ସିଲେକ୍ସନ୍ ହେଇକି ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ 7 ଦିନର ଟ୍ରେନିଂ ନେଲୁ। 7 ଦିନର ଟ୍ରେନିଂ ପରେ ଆମକୁ ମାଷ୍ଟର ଟ୍ରେନର ସାର୍ଟିଫିକେଟ୍ ମିଳିଥିଲା। ଆଉ ସେଇ ମାଷ୍ଟର ଟ୍ରେନର ସାର୍ଟିଫିକେଟ୍ ଯେଉଁ ଶିଖିକି ଆସିଲୁ, ସେ ଆମେ ପିଲାମାନଙ୍କୁ, କେବଳ କଲେଜ ପିଲାମାନଙ୍କୁ, ଝିଅମାନଙ୍କୁ ଆମେ 12 ଦିନ ଟ୍ରେନିଂ ଦେଉଛୁ। ଗୋଟେ ଘଣ୍ଟା ଲେଖା ଟ୍ରେନିଂ ଦେଉଛୁ, ଯେଉଁଥିରେ ଫିଜିକାଲି ତ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ କି ମେଣ୍ଟାଲି ସେମାନଙ୍କୁ ବହୁତ ଷ୍ଟ୍ରଙ୍ଗ କରିବା ପାଇଁ ଚେଷ୍ଟା କରୁ। କାରଣ ଯଦି ଗୋଟେ ପୁଅ ଆସୁଛି ଆଜିକାଲି, ଯେମିତି ପୁଅକୁ ଦେଖିଦେଲେ ଆମେ ନ ଡରି ଯାଇକି, ଆମର ଯେଉଁ ଭିତରେ ଡରଟା ରହୁଛି, ସେ ଡରଟାକୁ କାଢ଼ିକି ଆମେ ସେମାନଙ୍କୁ ଷ୍ଟ୍ରଙ୍ଗଲି ଫେସ୍ କରିବାକୁ ଚାହୁଁଛୁ। କିଛି ବି ଯଦି ପ୍ରୋବ୍ଲେମ୍ ଆସୁଛି, ଯେମିତି ଗୋଟେ ଛୋଟ ମୋଟ ଆମେ ଦୋକାନକୁ ଯିବା, ଟିକେ ଅନ୍ଧାର ହେଇଗଲେ ବାପା ମା ପଠଉଛନ୍ତି ଛୋଟ ଭାଇ ହଉ, ଛୋଟ ଭାଇଟା ଆମର କ'ଣ ରକ୍ଷା କରିପାରିବ? ଆମେ ସେଥିପାଇଁ ପିଲାଙ୍କୁ କହୁଛୁ, ତୁମେ ନିଜେ ତୁମ ନିଜ କାମକୁ ନିଜେ କର, ଯେମିତି ତୁମେ ଡିପେଣ୍ଡ ହୁଅନି ବାପା ଭାଇ ଉପରେ। ଆଜି ତୁମେ ବାହାରକୁ ଯିବ ପାଠ ପଢ଼ିବା ପାଇଁ, ତ ତୁମ ସାଙ୍ଗରେ ଗୋଟେ ଭାଇ ଯିବ, ଛୋଟ ଭାଇ ତୁମର କ'ଣ ରକ୍ଷା କରିପାରିବ? ତୁମେ ନିଜକୁ ସେତିକି ଗ୍ରୁମ୍ କର, ସେତିକି ଷ୍ଟ୍ରଙ୍ଗ କର କି ଆମେ ଆମ କାମ, ନିଜ କାମ ନିଜେ କେମିତି କରିପାରିବା। ସେଥିପାଇଁ ଆମେ ଆମର 12 ଦିନ ଯେଉଁ ଟ୍ରେନିଂ ରହୁଛି, ତା ଭିତରେ ଆମର ଗୋଟେ ମାଇଣ୍ଡ ଟ୍ରେନିଂ ବି ରହୁଛି। ମାଇଣ୍ଡ ଟ୍ରେନିଂରେ ଆମେ ପିଲାମାନଙ୍କୁ ଶିଖାଉଛୁ କେମିତି ସବୁ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ ଆସୁଛି, ବସ୍ରେ ଆସିଲେ କି ସାଇକେଲରେ ଆସିଲା ବେଳେ, ଯେଉଁ ବସ୍ରେ ଆସିଲା ବେଳେ କିଛି ଲୋକ ଥାଉଛନ୍ତି, ଧକ୍କା ଦେଉଛନ୍ତି କି କିଛି କରୁଛନ୍ତି, ସେଠୁ କେମିତି ରିଲିଜ୍ ହେବ। ଆଉ ଯଦି ଗୋଟେ ପୁଅ ଆସିକି, ଦୁଇ ଜଣ କି ଗୋଟେ ପୁଅ ଆସିକି ଗୋଟେ ଝିଅର ହାତ ଧରୁଛି, ସେଇଠୁ କେମିତି ରିଲିଜ୍ ହେବ, ଏସବୁ ଆମେ ଟେକ୍ନିକ୍ ଶିଖାଉଛୁ। ଆଉ ଆମର ନବୀନ ପଟ୍ଟନାୟକ ସରକାରକୁ ବି ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ଓଡ଼ିଶାରେ ହିଁ ଏଇ ପ୍ରୋଗ୍ରାମଟା ବହୁତ ଭଲ ସୁଚାରୁ ରୂପେ ସେ କାର୍ଯ୍ୟ କରୁଛନ୍ତି। ଆଉ ଆମର ସାର୍ ହରିପ୍ରସାଦ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ବି ଜଣାଇବାକୁ ଚାହୁଁଛି।
ପରିଚୟ?
ମୁଁ ହେଉଛି ଏଇ ବିଦ୍ୟାଳୟର ଏଜୁକେସନ୍ ଲେକ୍ଚର ଅନୁରାଧା ତ୍ରିପାଠୀ। ଆଉ ଆଜିର ଏଇ ପ୍ରୋଗ୍ରାମର ମୁଁ ହେଉଛି ସଂଯୋଜିକା।
ସାର୍, ଆଜି ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମରେ ମାନେ କିଭଳି କ'ଣ ରଖିଥିଲେ, ମାନେ ପ୍ରୋସେସ୍ ରଖିଥିଲେ?
ପ୍ରୋସେସ୍ ମାନେ ପିଲାମାନଙ୍କୁ କିପରି ଏଇ ଯେଉଁ ସେଲ୍ଫ ଟ୍ରେନିଂ ଉପରେ ପ୍ରଥମ ଧାରଣା କ'ଣ, ମାନେ ସେଲ୍ଫ ଟ୍ରେନିଂର ମିନିଂ କ'ଣ, ଏ ଉପରେ ପିଲାମାନଙ୍କୁ ଆଜି ଧାରଣା ଦିଆଯାଇଛି। ବାସ୍, ସେତିକି, ଧନ୍ୟବାଦ।
ଆପଣ ପରିଚୟ ସାର୍?
ବିଭୂତିଭୂଷଣ ମିଶ୍ର, ଓଡ଼ିଆ ଅଧ୍ୟାପକ। ଅନୁଷ୍ଠାନରେ ଦୀର୍ଘ 6 ବର୍ଷ ଧରି ଅଧ୍ୟକ୍ଷ କାମ ମଧ୍ୟ ତୁଲାଇ ନେଉଥିଲି। ଆଉ ବର୍ତ୍ତମାନ ଇଏ ଆମର 5 ବର୍ଷ ହେଲା ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ଯେଉଁଟାକି ଚାଲିଛି ନିର୍ଭୟା ହତ୍ୟାକାଣ୍ଡଠୁ, ଆଉ ସେ ଭିତରେ ମୁଁ ସମ୍ପୂର୍ଣ୍ଣ ଭାବେ ଓତପ୍ରୋତ ଭାବେ ଜଡ଼ିତ।
ସାର୍, କ'ଣ କହିବେ, ଶ୍ରୀ ବଳଦେବ ଜୀଉ ମହିଳା ହାୟର ମାନେ ସେକେଣ୍ଡାରୀ ସ୍କୁଲରେ ଆଜି କିଭଳି କ'ଣ ଆଜି ପ୍ରୋଗ୍ରାମ ଆପଣ ରହିଥିଲା, କ'ଣ ଆଜି ପିଲାଙ୍କୁ ଶିକ୍ଷା ଦିଆଯାଇଛି?
ଯେହେତୁ ଏ ଅନୁଷ୍ଠାନ ଆମର 1999 ମସିହା ଠାରୁ ଆରମ୍ଭ ହୋଇଥିଲା ଏବଂ ବହୁ ପ୍ରତିଘାତ ଭିତରେ ଅନୁଷ୍ଠାନ ଆଜି ଆଗକୁ ଆଗକୁ ଯାଇଛି, ଆଉ ପିଲା ସଂଖ୍ୟା ମଧ୍ୟ ଅଭିବୃଦ୍ଧି ଘଟିବାରେ ଲାଗିଛି।
ଆଉ ଯେହେତୁ ଏଠାର କୋଚିଂ ଆଉ ପିଲାମାନଙ୍କର ଓବିଡ଼ିଏଣ୍ଟ ଆଉ ଷ୍ଟାଫ୍ମାନଙ୍କର ସହଯୋଗ, ଏସବୁ ଉପରେ ଏ କଲେଜର ସମସ୍ତେ ବଦ୍ଧପରିକର। ସେ ଯାହା ହଉ, ଆଜି ସରକାରଙ୍କର ନିର୍ଦ୍ଦେଶ ପତ୍ରାଙ୍କ ଅନୁଯାୟୀ ଆଜି ନିଜ ଆତ୍ମ ସୁରକ୍ଷା ତାଲିମ ପାଇଁ ବୋଲି ଆମ ଅଞ୍ଚଳର ଏଇ ଅନୁଷ୍ଠାନର ଛାତ୍ରୀମାନେ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ପାଖରେ ରଚନା ପ୍ରଧାନ ଆଉ ଦିବ୍ୟାନୀ ସାହୁ।
ସାର୍, କ'ଣ କହିବେ ଯେ ଆଜିର କିଭଳି କ'ଣ ଆପଣ ମାର୍ଗଦର୍ଶନ ରହିଥିଲା, କ'ଣ ଆଜିର କିଭଳି କ'ଣ ମାର୍ଗଦର୍ଶନ ରହିଥିଲା ଆଉ ଅତିଥିବୃନ୍ଦ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଥିଲେ?
ସାଇଲେନ୍ସ। ହଁ, ନିଶ୍ଚିତ ଭାବେ ଆମ ଏଇ ଅନୁଷ୍ଠାନର ଅଧ୍ୟକ୍ଷ ଆଉ ଅନ୍ୟାନ୍ୟ କର୍ମଚାରୀ, ସଂଯୋଜିକା ଅନୁରାଧା ତ୍ରିପାଠୀ ଏ କାର୍ଯ୍ୟକ୍ରମର, ଆଉ ବାକି ତହସିଲଦାର ସଂଗ୍ରାମ କେଶରୀ ଜେନା, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ରହିକିରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲି। ଆଉ ତା ସହିତ ମାଷ୍ଟର ଟ୍ରେନର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆମ ପାଖରେ ରହିଥିଲେ।